ଦୀଘା ଜଗନ୍ନାଥ ମନ୍ଦିରରେ ଆଉ ଲାଗିବନି ଧାମ ଶବ୍ଦ। ସିଏମ୍ ମୋହନଙ୍କ ଚିଠି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ମୋହନ କହିଲେ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ, ଜଣାଇଲେ ସାଧୁବାଦ। କୋଟିଏରୁ ଅଧିକ ଠକି ଧରାପଡ଼ିଲେ। ଡିଜିଟାଲ ଆରେଷ୍ଟ କରି 1 କୋଟି 38 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ଜଣେ ଏବଂ ଉତ୍ତରାଖଣ୍ଡରୁ ଦୁଇ ଜଣ ଗିରଫ। ମୁମ୍ବାଇ ସାଇବର କ୍ରାଇମ୍ ଅଧିକାରୀର ପରିଚୟ ଦେଇ ଲୁଟିଥିଲେ। ଭୋପାଳରୁ ଦିଲ୍ଲୀ ଯାଏ ହଙ୍ଗାମା। କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର ଖାରଜ ହେବା ପରେ ଏବେ ଉଠୁଛି ପଡୁଛି ମଧ୍ୟପ୍ରଦେଶ ରାଜନୀତି। ସତ୍ୟପାଠରେ ଅପରାଧିକ ତଥ୍ୟ ଦେଇନଥିବା ଅଭିଯୋଗରେ ଖାରଜ। ଇସି ଅଫିସରେ ଧାରଣା ଦେଲା କଂଗ୍ରେସ। ବିଜେପି କହିଲା, ନିର୍ବାଚନ ହେଲେ ବି ଜିତିଥାନ୍ତୁ। ଅପରାଧୀଙ୍କ ଘରେ ବୁଲିଲା ବୁଲଡୋଜର। କେନ୍ଦୁଝର ବଡ଼ବିଲରେ ମାଟିରେ ମିଶିଲା ତିନି ଅଭିଯୁକ୍ତଙ୍କ ଘର। ସରକାରୀ ଜାଗାରେ ଘର କରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଲେ ଆଉ ନାହିଁ ନିସ୍ତାର। ପୂର୍ବରୁ ବି ଚାରି ଜଣଙ୍କ ଘର ଉପରେ ହୋଇଥିଲା ଆକ୍ସନ। ରାତାରାତି ଲିଭିଗଲା ଶହ ଶହ ବର୍ଷର ସ୍ମୃତି। ମାଟିରେ ମିଶିଲା ରାଜ୍ୟର ପ୍ରଥମ ରାଜଧାନୀ କଟକର ପ୍ରଥମ ପୋଲିସ ଷ୍ଟେସନ ଲାଲବାଗ ଥାନା। ଓଡ଼ିଶା ଇତିହାସର ସ୍ମୃତିର ସନ୍ତକ ପାର୍କିଂ ପାଇଁ ବଳି ପଡ଼ିଲା। 1924ରେ ବ୍ରିଟିଶ ସରକାରଙ୍କ ସମୟରେ ହୋଇଥିଲା ନିର୍ମାଣ। କୋଳି ଚାଷ କରି କୋଟିପତି। ମହିଳାଙ୍କୁ ରୋଜଗାରକ୍ଷମ କରିବା ସହ 15 ଜଣଙ୍କୁ ଦେଇଛି ନିଯୁକ୍ତି। ଜୈବିକ ଉପାୟରେ ଏକର ଏକର ଜାଗାରେ ଫଳ ଚାଷ କରୁଛନ୍ତି IT engineer. Dhenkanal ଓ ବଡ଼ମ୍ବାରୁ ଦେଖିବା ରିପୋର୍ଟ। ଦିବ୍ୟାଙ୍ଗ ହୋଇ ବି ସେ ସକ୍ଷମ। ଭାରତୀୟ ପାରା ସୁଟିଂ କ୍ରିକେଟ ଟିମ୍ରେ ସ୍ଥାନ ପାଇଲେ ଗଞ୍ଜାମ ପୁଅ କୋଟା ଲକ୍ଷ୍ମଣ। ଛୋଟବେଳୁ କାମ କରୁନି ପାଦ, ତଥାପି ଦୌଡ଼ିବା ଭୁଲି ନଥିଲେ। ସକାଳୁ ଜମୁଛି ଅଭ୍ୟାସ, ନିଜକୁ କରୁଛନ୍ତି ପ୍ରସ୍ତୁତ। ସିଂହ ପରିବାରର ଶାନଦାର ଏଣ୍ଟ୍ରି। ଗୁଜରାଟ ଗିର୍ ଜାତୀୟ ଉଦ୍ୟାନରେ ଆଠ ସିଂହଙ୍କ ଭିଡିଓ ଭାଇରାଲ। ଏକାଠି ସିଂହୀ ଓ ଛୁଆକୁ ଧରି ରାଜକୀୟ ଶୈଳୀରେ ଚାଲିଯାଉଛି ଜଙ୍ଗଲର ରାଜା। ଯିଏ ଦେଖୁଛି ସିଏ ମାରୁଛି ଗଭୀର ନିଶ୍ୱାସ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।